ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଗଦାଧର ମହାପୁରୁଷ ପୀଠରେ ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତରେ ଅବସ୍ଥିତ ଶ୍ରୀ ଶ୍ରୀ ବଜ୍ର ଗଦାଧର ମହାପୁରୁଷ ପୀଠରେ ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଲଉଡ଼ି ଖେଳ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ସାନ ଅଢ଼ଙ୍ଗା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ପୂର୍ବତନ ସେନା ଅଧିକାରୀ ନୟନ ବଲ୍ଲଭ ନାୟକ, ବନ୍ତଳା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ରମେଶ ଚନ୍ଦ୍ର ସାହୁ, ତଳକୁସୁମା ସରପଞ୍ଚଙ୍କ ପ୍ରତିନିଧି ଶୁକଦେବ ସାହୁ, ପାଟକୁରା ମିତ୍ର ସଂଗଠନ ସମ୍ପାଦକ ଦୀପ୍ତିକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ବଜ୍ର ଗଦାଧରଙ୍କ ଆଲୌକିକ ଶକ୍ତି ଉପରେ ଆଲୋକପାତ କରିଥିଲେ। ଚୈତନ୍ୟ ଦାସ ସଭା ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ସନାତନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଗୋପାଳ ଭାଇମାନଙ୍କ ଦ୍ୱାରା ଲଉଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆଜି ମା ଚିତ୍ରୋତ୍ପଳା ତଟରେ ପ୍ରଭୁ ଶ୍ରୀ ବ୍ରଜ ଗଦାଧରଙ୍କ ପୀଠରେ ଆଜି ରଙ୍ଗ ପର୍ବ, ଏ ହୋଲି ଉତ୍ସବ ଅବସରରେ ଆଜି ଯେଉଁ ଲଉଡ଼ି ଖେଳର ପ୍ରତିଯୋଗିତା ଆରମ୍ଭ ହେଇଛି, ସେଥିପାଇଁ ମୁଁ ଅଞ୍ଚଳବାସୀ କମିଟି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯେମିତି ଅନେକ ପର୍ଯ୍ୟଟନ ସ୍ଥଳ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଗଦାଧର ପୀଠ ଆଜି ଅବହେଳିତ ଅବସ୍ଥାରେ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏ ପୀଠ ପ୍ରତି ଧ୍ୟାନ ଦିଅନ୍ତୁ।
ଆଜି ଆମ ଅଞ୍ଚଳର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ବଜ୍ର ଗଦାଧର ପୀଠସ୍ଥଳୀରେ ପ୍ରତିବର୍ଷ ଭଳି ଏ ବର୍ଷ ଲଉଡ଼ି ଖେଳ ଉତ୍ସବ ଆରମ୍ଭ ହେବାର ଶୁଭ ଅବସରରେ ଆମେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଉଛୁ। ଲୋକମାନେ ଠିକ୍ ଭାବରେ ସେମାନଙ୍କର ଜୀବନକୁ ସରସ ସୁନ୍ଦର କରିବେ ଏବଂ ଏହି ଲଉଡ଼ି ଖେଳକୁ ଲୋକମାନେ ଉପଭୋଗ କରିବେ ଏବଂ ଲୋକମାନେ ଆଧ୍ୟାତ୍ମିକ ଚେତନା ଭିତରେ ରହି ସେମାନେ କୌଣସି ଖରାପ କାମରେ ଲିପ୍ତ ରହିବେ ନାହିଁ, ନିଜର ଜୀବନକୁ ସାର୍ଥକ କରିବେ।
ଗଦାଧର ମହାପୁରୁଷ ବହୁତ ଦିନ ହେଲା ଏଠି ଆସି ରହିଛନ୍ତି। ଆମେ ଅବଶ୍ୟ ଦେଖିନୁ, ଆମେ ଶୁଣିଛୁ ଯେ ଆସିକରି ଏଇଠୁ ନେମାଳରୁ ଆସିକରି ଏଠି ରହିଲେ। ଆଖୁ ନଗା ହେଇଥାଏ ସେଇଠି ସବାରି ରଖିକିରି। ତେଣୁ ଗୋପାଳମାନେ ଗଲେ ଧୋଇ ଧାଇ ହେବାକୁ ନଈକି ଆସି, ସେମାନେ ଆସିଲା ବେଳକୁ ଇଏ ଗଦାଧର ସବାରି ସେଇଠି ଲୀନ ହେଇଗଲେ, ଯେମିତି ଦବିଗଲେ। ତାପରେ ଏଇଠି ଗଦାଧର ସ୍ଥାପିତ ହେଇକିରି ରହିଛନ୍ତି। କାପଡ଼ଚଣ୍ଡୀ ତାଙ୍କ ପାଖରେ ତାଙ୍କର ସହାୟକ। ଆଉ ବହୁତ ଦିନ ଏମିତି ପୂଜା ମେଳା ଭଲ ମନ୍ଦ ଏମିତି ଚାଲେ। ଏଇ ଦୋଳ ପୂର୍ଣ୍ଣିମା ଆଉ ସେ ଗୋପାଳମାନଙ୍କର ଇଏ ହେଉଛି ଇଷ୍ଟଦେବ, ତାଙ୍କୁ ସେ ପ୍ରତିବର୍ଷ ଏଇ ନହୁଡ଼ି ଖେଳ ହୁଏ।